ଅନନ୍ୟା ଅନୁପମା। ଏଇ ଅନନ୍ୟାଙ୍କର ଯେଉଁ ଅନନ୍ୟ ପ୍ରୟାସ ରହିଛି, ତାକୁ ନେଇ ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ଚର୍ଚ୍ଚାରେ ଏଇଥିପାଇଁ ଯେ ସିଏ ସମାଜରେ ଗୋଟେ ସୁଧାର ଆଣିବା ପାଇଁ, ଗୋଟେ ସଂସ୍କାର ଆଣିବା ପାଇଁ ନିଜ ତରଫରୁ ଅନେକ ପ୍ରୟାସ କରୁଛନ୍ତି, ଯେମିତିକି ସେକ୍ସ ଏଜୁକେସନ୍ ଉପରେ ବସ୍ତିରୁ ବସ୍ତି ବୁଲିକି ଶିକ୍ଷା ଦେବା ଏବଂ ଯେଉଁଭଳି ଭାବରେ ଅନ୍ୟାନ୍ୟ ମାନେ ସେକ୍ସ ଏଜୁକେସନ୍ ସହିତ ଝିଅମାନଙ୍କୁ ମଧ୍ୟ କେମିତି ସେମାନେ ସଚେତନ ହେବେ ଏବଂ ଯେଉଁଭଳି ଭାବରେ ଅଳ୍ପ ବୟସରେ ଝିଅମାନେ ଗର୍ଭବତୀ ହେଉଛନ୍ତି, ତ ସେ ସମ୍ପର୍କରେ ସେମାନଙ୍କର କେମିତି ଜ୍ଞାନ ରହିବ, ଏସବୁ ବାବଦରେ ସେ ଚେଷ୍ଟା ଜାରି ରଖିଛନ୍ତି ଯେ କେମିତି ସମସ୍ତେ ଏନେଇ ସଚେତନ ହୁଅନ୍ତୁ। କିନ୍ତୁ ଏଇ ଯେଉଁ ରାସ୍ତାଟି ସେ ଆପଣେଇଛନ୍ତି, ଏଇ ଯେଉଁ ପ୍ରୟାସ କରୁଛନ୍ତି, ଏହା ତାଙ୍କ ପାଇଁ ଜମା ସହଜ ନଥିଲା। ଅର୍ଥାତ୍ ତାଙ୍କୁ ଅନେକ ଘାତ ପ୍ରତିଘାତର ସାମ୍ନା ବି କରିବାକୁ ପଡ଼ୁଛି। କିନ୍ତୁ ତା ସତ୍ତ୍ୱେ ବି ଅନନ୍ୟା ଅନୁପମା ଯିଏକି ତାଙ୍କର ଏଇ ପ୍ରୟାସକୁ ଜାରି ରଖିଛନ୍ତି, ବସ୍ତିକୁ ବସ୍ତି ବୁଲି ଛୋଟଠୁ ବଡ଼ ପିଲା, ପୁଅମାନଙ୍କ ଠାରୁ ଆରମ୍ଭ କରି ଝିଅମାନଙ୍କ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ସେକ୍ସ ଏଜୁକେସନର ପାଠ ପଢ଼ାଉଛନ୍ତି ଏବଂ ଏ ବିଷୟରେ ପିଲାମାନଙ୍କୁ ଯେଉଁଭଳି ଭାବରେ ମଧ୍ୟ ତାଙ୍କର କେମିତି କି ଜ୍ଞାନ ଦିଆଯାଉଛି ପିଲାମାନଙ୍କୁ ଯେ କିଭଳି ଭାବରେ ଆଗାମୀ ଦିନରେ ତାଙ୍କ ପାଇଁ ଏହା ମାନେ ଏ ସମ୍ପର୍କରେ ମଧ୍ୟ ସେମାନେ ଜାଣିପାରିବେ। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ଯେତେବେଳେ କାହାଣୀ ଆସିଥିଲା ଯେ ଜଣେ ସପ୍ତମ ଶ୍ରେଣୀର ଝିଅ, ଯେଉଁ ଗୋଟିଏ ରିପୋର୍ଟ ଆସିଥିଲା ଯେ ସପ୍ତମ ଶ୍ରେଣୀର ଝିଅ ଗର୍ଭବତୀ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେ ଗୋଟିଏ ପିଲାକୁ ଜନ୍ମ ଦେଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ତ ଏଇ ଯେଉଁ ଘଟଣା, ଏଇଥିପାଇଁ ଚର୍ଚ୍ଚାର ବିଷୟ ହେଲା ଯେ ପିଲାମାନଙ୍କର ସେତିକି ତା ଉପରେ ନଲେଜ ନାହିଁ, ସ୍କୁଲରେ ସେକ୍ସ ଏଜୁକେସନର ଆବଶ୍ୟକତା ରହିଛି କି। ତ ଯେତେବେଳେ ଏମିତି ଗୋଟିଏ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା, ସେତିକି ବେଳେ ଅନନ୍ୟା ଗୋଟେ ଏଭଳି ପ୍ରୟାସ କରିଛନ୍ତି। ଅନନ୍ୟା ଅନୁପମା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଯେ ତାଙ୍କର ଏ ପ୍ରୟାସ ପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। ଅନନ୍ୟା, ପ୍ରଥମେ ତ ଆପଣଙ୍କର ଏଇ ଅନନ୍ୟ ପ୍ରୟାସ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସହଜ ନୁହଁ ଆପଣ ଯେଉଁ ରାସ୍ତା ଆପଣେଇଛନ୍ତି, କିନ୍ତୁ ବସ୍ତିରୁ ବସ୍ତି ବୁଲିବା, ସମସ୍ତଙ୍କୁ ସେକ୍ସ ଏଜୁକେସନର ବୁଝେଇବା, ସେଥିପାଇଁ ବି ବହୁତ କଷ୍ଟ କରିବାକୁ ପଡ଼େ। ତ କାହିଁକି ଆପଣ ଏମିତି ଗୋଟେ ରାସ୍ତା ବାଛିଲେ ଆଉ କେତେ କଷ୍ଟ କରିବାକୁ ପଡ଼ୁଛି?
ଫାର୍ଷ୍ଟ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଇବି। ଆଉ ମୁଁ ଯେତେବେଳେ ଷ୍ଟାର୍ଟ ଇନିସିଏଟିଭ୍ କରିଥିଲି ଏଇ ଜିନିଷଟାକୁ, ମୋତେ ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ମୁଁ ସବୁ ବସ୍ତିକୁ ଯାଇକି ଯେତେବେଳେ ଫାର୍ଷ୍ଟ ୱାର୍ଡ଼ଟା ଶୁଣି ଦେଉଛନ୍ତି ସେକ୍ସ, ସେମାନେ ଗୋଟେ ଲାଇକ୍ ଭାବି ଦେଉଛନ୍ତି କି କ'ଣ ଗୋଟେ ଖରାପ ଜିନିଷଟେ। ବଟ୍ ତାଙ୍କୁ ବୁଝେଇବାକୁ ମୁଁ ବହୁତ ହି ଷ୍ଟ୍ରଗଲ୍ କରିଥିଲି କି ସେକ୍ସ ଏଜୁକେସନ୍ ମାନେ ନାହିଁ ଯେ ଖାଲି ସେକ୍ସ। ସେକ୍ସ ଏଜୁକେସନ୍ ଭିତରେ ବହୁତ ହି ସାରା ଜିନିଷ ଆସୁଛି, ଯେମିତି ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଗୋଟେ ଆସୁଛି, ପିରିୟଡ଼୍ସକୁ କେମିତି ସେମାନେ ଫାର୍ଷ୍ଟ ଯେତେବେଳେ ଗୋଟେ ଟିନେଜର୍ ସେଇ ଦ୍ୱାରା ଯାଉଛି, ତାଙ୍କୁ କେମିତି କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ସେଇ ଉପରେ ବି ରହୁଛି। କଣ୍ଟ୍ରାସେପ୍ଟିକ୍ ୟୁଜ୍ ନ କରିବା ଦ୍ୱାରା କେତେ ସାରା ରୋଗ ତାଙ୍କୁ ଫେସ୍ କରିବାକୁ ପଡ଼ୁଛି, ଯେମିତି HIV, AIDS, TB and all, ସେଇଗୁଡ଼ା ଉପରେ। ସେକ୍ସ ଓରିଏଣ୍ଟେସନ୍, LGBTQ ତ ସମସ୍ତେ ଜାଣିଥିବେ, ସେଇ ରିଲେଟେଡ଼୍ ବି ମୁଁ ତାଙ୍କୁ ବୁଝିବାକୁ ଚାହୁଁଛି। ସେକ୍ସୁଆଲ୍ ଭାଇଲେନ୍ସ, ଏଇଗୁଡ଼ା ସବୁ କମ୍ବାଇନ୍ ହେଇକି ସେକ୍ସ ଏଜୁକେସନ୍ ହେଉଛି, ନା କି ଖାଲି ସେକ୍ସ ଏଜୁକେସନ୍ ମାନେ ହେଉଛି ସେଇ ୱାର୍ଡ଼ରେ ରହିଯାଉଛି। ଏଇଗୁଡ଼ା ସବୁ ମିଶେଇକି ସେକ୍ସ ଏଜୁକେସନ୍ର ମାନେ ହେଉଛି।
ନିହାତି ଯେଉଁ କଥା ଆପଣ କହିଲେ, କିନ୍ତୁ ଯେତେବେଳେ ଆପଣ ବସ୍ତିରୁ ବସ୍ତିକି ବୁଲୁଥିବେ ଏବଂ ଯାଇକି ସେଠି ପିଲାମାନଙ୍କୁ ଏକାଠି କରୁଥିବେ ଆଉ ଏଇ ଶବ୍ଦଟା ହିଁ କହିବେ ଯେ ପିଲାମାନଙ୍କୁ ମୁଁ ସେକ୍ସ ଏଜୁକେସନ୍ ଦେବାକୁ ଆସୁଛି, ତ କେହି ବି ସେଟାକୁ ଆକ୍ସେପ୍ଟ କରିବେନି। ସେଟା ଆପଣ ନିଜେ ଫେସ୍ କରିଛନ୍ତି, ସାମ୍ନା କରିଛନ୍ତି ସେଟା ଆପଣ ପରିସ୍ଥିତିକୁ। କେତେ କଷ୍ଟଦାୟକ ଥିଲା ଆରମ୍ଭରୁ, କେମିତି ଆପଣ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କଲେ?
ମୁଁ ଷ୍ଟାର୍ଟିଂ କରିଥିଲି ପିରିୟଡ଼୍ସ ଉପରେ। ପିରିୟଡ଼୍ସ ଉପରେ ଆଜିକାଲି ବହୁତ ସମୟ ଜାଣିସାରିଲେଣି ବି ବହୁତ ଲୋକ, ବଟ୍ ସେକ୍ସ ଏଜୁକେସନ୍ ଶୁଣିଲା ମାନେ ତାଙ୍କର ଦେହ ଶୀତେଇ ଉଠୁଛି କି ଖରାପ କଥାଟା, ଆମେ ଛୁଆମାନଙ୍କୁ ଇଏ କରିବୁନି। ମୁଁ ଯେତେବେଳେ ବସ୍ତି ବସ୍ତି ବୁଲିଥିଲି, ତାଙ୍କ ବାପା ମା ମାନେ ମନା ବି କରିଥିଲେ କି ଆମ ଛୁଆମାନେ ଏଇ ବିଷୟରେ ଶୁଣିବାକୁ ରାଜି ନାହାନ୍ତି, ଆମେ ତାଙ୍କୁ ଛାଡ଼ିବୁନୁ। ମୁଁ ତାଙ୍କୁ ଟ୍ରାଏ କଲି ବୁଝିବାକୁ, ବହୁତ କଷ୍ଟ ହେଇଥିଲା। ଦୁଇ ତିନିଟା ବସ୍ତି ବୁଲିଲି। ତାପରେ କୁହନ୍ତିନି, "Failure is a road to success." ମୋତେ ତାପରେ ସକ୍ସେସ୍ ମିଳିଲା। ମୁଁ ଲାଷ୍ଟକୁ ମାନେ ଯିଏ ମୋ ସହିତ କନେକ୍ଟ କରିପାରିଲେ, ଗୋଟେ ଆଶ୍ରମକୁ ଆସିଲି। ସେଇ ଆଶ୍ରମରେ ସେ ମ୍ୟାମ୍ ମୋତେ ମୋ ସହିତ ବହୁତ କନେକ୍ଟ କରିପାରିଲେ। ମୁଁ ତାପରେ ସେଇଠୁ ଇନିସିଏଟ୍ କରୁଛି ଏବେ ଯେ ସେକ୍ସ ଏଜୁକେସନର ମାନେ କ'ଣ, ସେ ଯେଉଁ ମିଥଟା ରହିଯାଏ କି ସେକ୍ସ ଏଜୁକେସନ ହେଉଛି ଗୋଟେ ଖରାପ ଜିନିଷ, ସେଇଟାକୁ ମିଥଟାକୁ ମୁଁ ଦୂର କରିବାକୁ ଚାହୁଁଛି।
ଆଚ୍ଛା, ଏବେ ଅନନ୍ୟା, କେତେ ସଫଳତା ଆପଣଙ୍କୁ ମିଳିପାରୁଛି ବର୍ତ୍ତମାନ ସମୟରେ? ଏବେ ଆପଣଙ୍କୁ କେତେ ସଫଳତା ମିଳିପାରୁଛି? ଏବେ ପିଲାମାନେ ଆସୁଛନ୍ତି?
ମୋତେ ଏବେ ତ ବହୁତ ଖୁସି ଲାଗୁଛି କି ମୋତେ ତ ଏବେ ହଁ, ଲାଇକ୍ ଏବେ ସେ ଜିନିଷଟାକୁ ସେକ୍ସ ଏଜୁକେସନ୍ ଶୁଣିଲା ମାନେ ତ ଆସୁନାହାନ୍ତି ପ୍ରୋବାବଲି, ବଟ୍ ସେକ୍ସ ଏଜୁକେସନ୍ଟାକୁ ଏକ୍ସପ୍ଲେନ୍ କରିସାରିଲା ପରେ କି ସେକ୍ସ ଏଜୁକେସନ୍ର ମାନେ ସେଇଟା ନୁହଁ, ତା ମାନେ ଆହୁରି ବହୁତ ସାରା ଅଛି, ତ ସେଇ ଜିନିଷଟାକୁ ଜାଣିସାରିଲା ପରେ ତାଙ୍କର ଡର ଆଣ୍ଡ ଅଲ୍ ଯେଉଁ ଲାଜ କୁହନ୍ତି ସେଇଟା ଟିକେ କଣ୍ଟ୍ରୋଲରେ ଆସୁଛି। ଆସି ସାରିଲା ପରେ ମୁଁ ସେଇ ଇନିସିଏଟିଭ୍ଟା ନେଇକି ମାନେ 2 ବର୍ଷରୁ ନେଇକି 18 ବର୍ଷ ପିଲାମାନଙ୍କୁ କ'ଣ କ'ଣ ଜ୍ଞାନ ଦେବା ଦରକାର, ସେକ୍ସ ଏଜୁକେସନ୍ରେ କ'ଣ କ'ଣ ଆସୁଛି, ଯେମିତି 2 ବର୍ଷରୁ ମାନେ ଗୋଟେ ମାନେ ଜନ୍ମ ହେଇଥିବା ଶିଶୁ ଯେତେବେଳେ କଥା କହିବା ଶିଖୁଛି, ତାକୁ ତାର ବଡି ପାର୍ଟସ୍ ଜାଣିବା କଥା। ଏଇଟା ଗୋଟେ ସାଧାରଣତଃ ଅଧିକାର। ତାକୁ ବଡି ପାର୍ଟସ୍ କହିବାରେ ଲାଜ ଲାଗିବା କଥା କୁହେନା। ଆମର ଜେନିଟାଲ୍ସ ପାର୍ଟ, ବଡି ପାର୍ଟ ଯେତିକ ତାଙ୍କୁ ଓପେନଲି କହିବା କଥା। ଏଇଟା ଛୋଟ ଛୁଆଙ୍କୁ କହିଲେ ହିଁ ଜାଣିବେ। ତ ସେଇ ଜିନିଷକୁ ମୁଁ ନେଇକି ତାଙ୍କୁ କହିଲେ
ଗୋଟେ ଏଜ୍ ଗ୍ରୁପ୍ ଆପଣ ରଖିଛନ୍ତି ଅନନ୍ୟା, ଯେମିତି ଆପଣ କହୁଥିଲେ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍। ଆଉ ଦେଖନ୍ତୁ, ଭାରତ ପୁଣି ଓଡ଼ିଶା ସୋସାଇଟି, ଆପଣ ନିଜେ ବି ଓଡ଼ିଆ, ମୁଁ ବି ଓଡ଼ିଆ, ଆମେ ସମସ୍ତେ ଏଇ ସୋସାଇଟିରେ ବଢ଼ିଛେ। ଆମ ସୋସାଇଟିରେ ପିଲାମାନଙ୍କୁ ଆପଣ ଯେତେବେଳେ ସେକ୍ସ ଏଜୁକେସନ୍ ଦେବେ, କେମିତି ବୁଝେଇବେ ତାଙ୍କୁ, କେଉଁ ମାଧ୍ୟମରେ ବୁଝେଇବେ? ଗୋଟେ 5 ବର୍ଷର ବା ଗୋଟେ 10 ବର୍ଷର ପିଲା ଯେମିତି ବୁଝିବ, ଗୋଟେ 18 ବର୍ଷର ପିଲା ସେମିତି ବୁଝିବନି। ତ ସେଥିପାଇଁ ଆପଣ କେମିତି ତାକୁ କିଛି ଅଲଗା ଅଲଗା ପ୍ରୋସେସ୍ ରଖିଛନ୍ତି ସେଥିପାଇଁ?
ହଁ, ଲାଇକ୍ ମୁଁ ବହୁତ ଷ୍ଟଡି କଲି, ବହୁତ ସାରା ଭିଡ଼ିଓଜ୍ ବଗେରା ଦେଖିଲି, ବହୁତ ସାରା ରିସର୍ଚ୍ଚ ଆଣ୍ଡ ଅଲ୍ କଲା ପରେ ମୁଁ ଜାଣିଲି କି ସେଗ୍ରିଗେସନ୍ କ'ଣ, ସେଗ୍ରିଗେଟ୍ କେମିତି କରାହେବ। ଗୋଟେ ଛୋଟ 2 ବର୍ଷର ଛୁଆଟାକୁ ମୁଁ ଯାଇ କେବେ ବି ପିରିୟଡ଼୍ସ ଉପରେ ବୁଝେଇ ପାରିବିନି, ଏଇଟା କେବେ ବି ପସିବଲ୍ ନୁହଁ। ତ ମୁଁ ଭାବିଲି କି 2 ବର୍ଷ 3 ବର୍ଷ ପିଲାମାନଙ୍କୁ ତାଙ୍କୁ ବଡି ପାର୍ଟସ୍ କ'ଣ, ବଡି ପାର୍ଟସ୍ ତାଙ୍କର ଯେମିତି ଜେନିଟାଲ୍ସ ଏରିଆଜ୍ ରହିଛି, ତାଙ୍କୁ ସେଇଟା କହିବାରେ ଲାଜ ଲାଗିବା କଥା ନୁହଁ। ଲାଇକ୍ ଯେମିତି ସେମାନଙ୍କୁ ତାଙ୍କ ବଡି ପାର୍ଟସ୍ ଜାଣିବା କଥା, 2 ବର୍ଷ ପିଲାମାନେ ସେଇଟା ଫାର୍ଷ୍ଟ ଶିଖିବା କଥା। ତାପରେ 5ରୁ 8 ବର୍ଷ, ସେମାନେ 5ରୁ 8 ବର୍ଷ ଭିତରେ ଖରାପ ଛୁଆଁ ଭଲ ଛୁଆଁ କେଉଁଟା, ଯେଉଁଟା ସେକ୍ସୁଆଲ୍ ଭାଇଲେନ୍ସର ମେନ୍ ପାର୍ଟ, ସେମାନେ ଯେବେ ଜାଣିପାରିବେନି ଗୋଟେ ଭଲ ଛୁଆଁ କେଉଁଟା, ଖରାପ ଛୁଆଁ କେଉଁଟା, ସେମାନେ ସେକ୍ସୁଆଲ୍ ଭାଇଲେନ୍ସକୁ କେବେ ବି ଫେସ୍ କରିପାରିବେନି। ସେଇଟା ହେଉଛି ସେକ୍ସ ଏଜୁକେସନର ଗୋଟେ ପାର୍ଟ। 5ରୁ 8 ବର୍ଷ ପିଲା ସେଇଟା ଆକ୍ଚୁଆଲି ମେନ୍ ଜାଣିବା କଥା। ସେମାନେ
ନିହାତି ଭାବରେ ଗୋଟେ ବିଭିନ୍ନ ଏଜ୍ ଗ୍ରୁପର ପିଲା ରହୁଛନ୍ତି ଆଉ ତାଙ୍କୁ ମଧ୍ୟ ଆପଣ ସେଇ ସମୟରେ ମାନେ ସେ ନେଇକି ଶିକ୍ଷା ଦଉଛନ୍ତି, ଯୋଉ କଥା ଆପଣ ମଧ୍ୟ କହୁଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ କଷ୍ଟଦାୟକ ଜିନିଷ, କିନ୍ତୁ ଅନନ୍ୟା, ଆପଣଙ୍କର ଏଇ ଅନନ୍ୟ ପ୍ରୟାସ ସେମିତି ଜାରି ରହିଥାଉ, ଆପଣ ସଫଳତା ପାଆନ୍ତୁ, ଆମେ ମଧ୍ୟ ଏହା ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଅନନ୍ୟା, ଯେଉଁଭଳି ଭାବରେ ଆପଣ ଆମ ସହିତ ଆଲୋଚନା କଲେ, ସେକ୍ସ ଏଜୁକେସନ ସମ୍ପର୍କରେ ପିଲାଙ୍କୁ ଜ୍ଞାନ ଦେଉଥିଲେ ଏବଂ ଯାହାକି ବର୍ତ୍ତମାନ ସମୟରେ ବସ୍ତିରୁ ବସ୍ତି ବୁଲି ପିଲାମାନଙ୍କୁ ଜ୍ଞାନ ମଧ୍ୟ ଏ ବାବଦରେ ଦେଉଛନ୍ତି। ଅନେକ ଘାତ ପ୍ରତିଘାତକୁ ସାମ୍ନା କରିବାକୁ ପଡୁଛି, ଏତେ ରାସ୍ତା ସହଜ ନୁହେଁ, ତଥାପି ସେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି।